ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। କାଲି ବଉଳ ଉଆଁସ। ଆକ୍ଚୁଆଲି ଅମାବାସ୍ୟା ବା ଉଆଁସର ବହୁତ ଇମ୍ପୋର୍ଟାନ୍ସ ରହିଛି ଆମ ଧର୍ମରେ। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏସବୁର ତାର ମାନେ ଏଇସବୁ ତିଥିମାନଙ୍କର ମାନେ ବହୁତ ମହତ୍ତ୍ୱ ରହିଛି। ପ୍ରତି ଅମାବାସ୍ୟାରେ ଜଗନ୍ନାଥ ଯାଆନ୍ତି ସାଗର କୂଳକୁ, କାହିଁକିନା ସମୁଦ୍ର ତାଙ୍କୁ ଦର୍ଶନ କରିବ ବୋଲି ଯେଉଁ ଯାହା ବି ବରଦାନ ଦେଇଥିଲେ ସମୁଦ୍ରକୁ, ଯେ ପ୍ରତି ଅମାବାସ୍ୟାରେ ଆପଣ ଯଦି ଜାଣିଥିବେ ତାହେଲେ ଜଗନ୍ନାଥଙ୍କ ଯେଉଁ ଚଳନ୍ତି ପ୍ରତିମା ସମୁଦ୍ର ଦର୍ଶନ ପାଇଁ ଯାଆନ୍ତି। ତ କାଲି ଯେଉଁ ବଉଳ ଉଆଁସ, ପ୍ରତି ଉଆଁସର ତାର ଅଲଗା ଅଲଗା ଇମ୍ପୋର୍ଟାନ୍ସ ରହିଛି। ବଉଳ ଉଆଁସ ଯେଉଁ ଆମ ବଉଳ ଯେଉଁ ଗଛମାନଙ୍କରେ ବଉଳ ଧରିବ, ସେ ଗଛ ମୂଳରେ ଦୀପ ଜାଳିକି ପୂଜା କରାଯାଏ, ନାଇଁ କି କରାଯାଏ। ତ କିନ୍ତୁ ସବୁ ଧର୍ମ ମାନେ ସବୁ ପୁରା ଭାରତ ବର୍ଷରେ ଅମାବାସ୍ୟାର ବହୁତ ମହତ୍ତ୍ୱ ରହିଛି। କାଲି ସୋମବାର ଯେଉଁଟା ବଉଳ ଉଆଁସ ଯେଉଁଟା, ତାକୁ ସୋମବତୀ ଅମାବାସ୍ୟା କୁହନ୍ତି। ଆଉ ସୋମବତୀ ଅମାବାସ୍ୟାର ସବୁ ଅମାବାସ୍ୟାଠୁ ବେଶୀ ଇମ୍ପୋର୍ଟାନ୍ସ। ତ ମୁଁ କିନ୍ତୁ ଆଜି ଆପଣମାନଙ୍କୁ କହିବି, ପ୍ରତି ଅମାବାସ୍ୟାରେ ଆପଣ କ'ଣ କରିବେ ଯାହାଦ୍ୱାରା କି ଆପଣଙ୍କୁ ଭଗବାନଙ୍କ କୃପା ମିଳିବ, ପିତୃପୁରୁଷଙ୍କ କୃପା ମିଳିବ। ଯେଉଁ ଅମାବାସ୍ୟା ତିଥିଟା ପିତୃପୁରୁଷଙ୍କୁ ସମର୍ପିତ, ତ ପିତୃ ଯଦି ଆମେ କରୁଛୁ, ତ ପିତୃପୁରୁଷଙ୍କୁ ଯଦି ଆମେ ତାଙ୍କୁ ପ୍ରସନ୍ନ କରୁଛୁ, ତାହେଲେ ତାଙ୍କ କୃପା ମିଳିବ। ପିତୃପୁରୁଷ କିଏ? ପିତୃପୁରୁଷ ହେଲେ ଆମ ଯେଉଁ ଘରର ଯେଉଁମାନେ ସ୍ୱର୍ଗବାସ ହେଇଯାଇଛି ଯେଉଁମାନଙ୍କର, ସେଇମାନଙ୍କର। ତ କ'ଣ କ'ଣ ଆପଣ କରିବେ ସେଇସବୁ, ମାନେ ପୁରା ଅମାବାସ୍ୟାରେ କ'ଣ କରିବା ଉଚିତ ପୁରା ମୁଁ କହିଦେବି। ଆପଣ ଯେକୌଣସି ଅମାବାସ୍ୟାରେ, କେବଳ କାଲି ବଉଳ ଅମାବାସ୍ୟା ନୁହେଁ, ଯେକୌଣସି ଅମାବାସ୍ୟାରେ ଆମର ଏଇ ଯେଉଁ ଛୋଟ ଛୋଟ ନିୟମ ଗୁଡ଼ାକ ପାଳନ ଯଦି କରିବେ, ନିଶ୍ଚିତ ଭାବରେ ଆପଣଙ୍କର ମାନେ ଘରେ ସୁଖ ଶାନ୍ତି ଆସିବ, ଧନ ସମ୍ପତ୍ତି ଆସିବ, ଜୀବନ ସୁଖରେ କଟିବ। ଯେତେ ବି ଭିଡ଼ିଓ ମୁଁ ଛାଡ଼ିବାର ଯେଉଁ ବି ଆମ ଧର୍ମ କ'ଣ, ଆମ ଧର୍ମ ହେଉଛି କି ଯେଉଁ ଜୀବନ କେମିତି ସୁଖରେ କଟିବ, ଭଗବତ ପ୍ରାପ୍ତି ହେବ, ମାନେ ଭଗବାନଙ୍କ କୃପା ମିଳିବ, ପିତୃପୁରୁଷଙ୍କ କୃପା ମିଳିବ, ସେଇଟା ହେଲା ଆମ ଧର୍ମର ଲକ୍ଷ୍ୟ। ଆଉ ସମସ୍ତଙ୍କ ସାଙ୍ଗରେ ଆମେ ଯେମିତି ସୁଖରେ ଜୀବନ ଅତିବାହିତ କରିବା। ତ କ'ଣ କରିବେ ଅମାବାସ୍ୟା ଦିନ, ସେସବୁ ମୁଁ କହିବି। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ମଧ୍ୟ କରନ୍ତୁ। ତ କ'ଣ କରିବେ? ପ୍ରଥମେ ହେଲା କି ଅମାବାସ୍ୟା ଦିନ ଘର ସଫା କରିକି ଯେଉଁ ଅଳନ୍ଧୁ ଝାଡ଼ିବା, ଘର ପୁରା ସଫାସଫି କରିବେ। ଘରର ଯାହା ବି ଅଦରକାର ଜିନିଷ, କବାଡ଼ ଜିନିଷ କବାଡ଼ିଆକୁ ବିକ୍ରି କରିଦେବେ। ଯେଉଁ ବି ଧର କିଛି ଜିନିଷ, ଛିଣ୍ଡା ଜୋତା, ଛିଣ୍ଡା ଝାଡ଼ୁ, ଏସବୁ ଅମାବାସ୍ୟା ଦିନ ଘରୁ ବାହାର କରିଦେବେ, ମାନେ ଘରୁ ନେଗେଟିଭିଟିକୁ ବାହାର କରିଦେବେ ସେଦିନ। ଯାହା ବି ଜିନିଷ ଅଦରକାରୀ ଜିନିଷ ଅମାବାସ୍ୟା ଦିନ କିମ୍ବା ଶନିବାର ଦିନ ଘରୁ ବାହାର କରିବେ, ସେଇଟା ହେଉଛି ସବୁଠୁ ଭଲ। ତ ଆପଣ ଘର ସଫାସଫି କରିଦେଲେ, ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ସେଇଟା ତ ସବୁଦିନ ଉଠିବା କଥା। ସେଦିନ କିନ୍ତୁ ସ୍ନାନ ସାରିକି ସୂର୍ଯ୍ୟଙ୍କୁ ନିହାତି ଜଳ ଅର୍ଘ୍ୟ ଦେବେ ଅମାବାସ୍ୟାରେ। ଅନ୍ୟ ଦିନ ଭୁଲି ଯାଆନ୍ତୁ, ଯାହା କରନ୍ତୁ, କିନ୍ତୁ ଅମାବାସ୍ୟାରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ନିହାତି ଦେବେ, ହେଲା। ତାପରେ ଆପଣ ସେଦିନ ତ ମାନେ ଯଦି ଆପଣ ଶିବ ଭକ୍ତ, ତାହେଲେ ଶିବ ମନ୍ଦିର ଯାଇକି ପୂଜା କରିବେ। ଯଦି ଅଶ୍ୱତ୍ଥ ଗଛ ଆପଣଙ୍କ ପାଖରେ ଆଖପାଖରେ ଅଛି, ଅଶ୍ୱତ୍ଥ ଗଛ ମୂଳରେ ଆପଣ ଯଦି ପାଣି ଢାଳୁଛନ୍ତି, ଜଳ ଅର୍ପଣ କରୁଛନ୍ତି ଓଁ ନମୋ ଭଗବତେ ବାସୁଦେବାୟ କହିକି, ତାହେଲେ ବି ଆପଣଙ୍କୁ ହେଉଛି ଯେଉଁ ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ମିଳିବ। ସେଇଠି କ'ଣ କରିବେ? ଯେତେବେଳେ ଅଶ୍ୱତ୍ଥ ଗଛ ମୂଳରେ ଜଳ ଦେବେ, ସେଥିରେ ଟିକେ କ୍ଷୀର ମିଶାଇବେ, କଳା ଖସା ମିଶାଇବେ ଆଉ ଟିକେ ଚିନି, ହେଲା କି ଚିନି କିମ୍ବା ମିଶ୍ରି, ତାକୁ ମିଶାଇକି ଆପଣ ଜଳ ଅର୍ପଣ କରିବେ ଓଁ ନମୋ ଭଗବତେ ବାସୁଦେବାୟ କହିକି, ଯଦି ଆପଣଙ୍କ ଆଖପାଖରେ ଅଶ୍ୱତ୍ଥ ଗଛ ଅଛି। ଯଦି ନାହିଁ, ଆପଣ ଶିବ ମନ୍ଦିରରେ ଯାଇକି ଆପଣ ମହାଦେବଙ୍କୁ ପୂଜା କରିପାରିବେ। ସେଇ କଳା ଖସା ମିଶାଇକି ବି ଆପଣ ପୂଜା କରିପାରିବେ, ହେଲା। ଦ୍ୱିତୀୟ କଥା ହେଲା, ସନ୍ଧ୍ୟାବେଳେ ଯଦି ଅଶ୍ୱତ୍ଥ ଗଛ ଅଛି, ହେଲା କି, ଯଦି ଆପଣ ଚାହୁଁଛନ୍ତି, ତାହେଲେ ସୂର୍ଯ୍ୟ ଅସ୍ତ ବେଳକୁ ଆପଣ ଅଶ୍ୱତ୍ଥ ଗଛ ମୂଳରେ ଗୋଟେ ସୋରିଷ ତେଲର ଦୀପ ଜାଳିପାରିବେ। ନହେଲେ ବି ଯଦି ବି ସିଏ ବି ନାହିଁ, ମୁଁ ଆପଣଙ୍କୁ ଗୋଟେ କହିବି, ବର୍ଷର 12ଟା ଅମାବାସ୍ୟା, ପ୍ରତିଟି ଅମାବାସ୍ୟା ଦିନ ଆପଣ ଯଦି ଶିବାଳୟରେ ମାନେ ଶିବ ମନ୍ଦିରରେ ଯାଇକି ଶିବଲିଙ୍ଗ ଆଗରେ ସନ୍ଧ୍ୟାବେଳେ ଦୀପଟେ ଜାଳିକି ଆସୁଛନ୍ତି, ଯେଉଁଟାକି ମାନେ ରାତିରେ ଘଣ୍ଟେ ଦେଢ଼ ଘଣ୍ଟା ଜଳିବ, ଆପଣ ଦେଖିବେ ବର୍ଷେ ଭିତରେ ମାନେ ପ୍ରତିଟି ଅମାବାସ୍ୟାରେ ଆପଣ ଯାଇକି ଜାଳିକି ଆସିବେ ଶିବ ମନ୍ଦିରରେ, ଆପଣଙ୍କ ଘର ଆଲେ ଆଲେ ହେଇଯିବ ନିଶ୍ଚିତ। ପ୍ରତି ଅମାବାସ୍ୟାରେ ଆପଣ ଯଦି ମାନେ କୁହାଯାଏ କି କୁବେର ପ୍ରତି ଅମାବାସ୍ୟାରେ ହେଉଛି ଯେଉଁ ତାର ପୂର୍ବ ଜନ୍ମରେ ସେ ଏଇ ଦୀପ ଜାଳୁଥିଲା, ତା ପର ଜନ୍ମରେ ସେ କୁବେର ହେଲା। ସେଥିପାଇଁ ପ୍ରତି ଅମାବାସ୍ୟାରେ ଯଦି ଆପଣଙ୍କର ସୁବିଧା ଅଛି, ଆପଣ ଯେଉଁ ଶିବ ମନ୍ଦିରରେ ସନ୍ଧ୍ୟାବେଳେ ଯାଇକି ଦୀପଟେ ଜାଳିକି ଆସିବେ, ଏଇଟା ବହୁତ ଭଲ। ଯଦି ନାହିଁ, ଆପଣ ବେଲଗଛ ମୂଳରେ ବି ଦୀପଟେ ଜାଳିପାରିବେ, ଘିଅ ଦୀପ, ହେଲା। ଅମାବାସ୍ୟା ଦିନ କାହାରି ଘରେ ଖାଇବେ ନାହିଁ, କାହାରି ଘରକୁ ଯିବେନି ଖାଇବାକୁ। ମାନେ ହଁ, ସପୋଜ ମୁଁ ମୋ ଶାଶୁ ଘରେ ବାପ ଘରେ ଖାଇପାରିବି କି ଭାଇ ଘରେ ଖାଇପାରିବି, ସେମିତି ସାହି ପଡ଼ିଶା କିଏ ଡାକିଲେ ବିଲକୁଲ ଅମାବାସ୍ୟାରେ କାହା ଘରକୁ ଯିବେ ନାହିଁ ଖାଇବାକୁ, ମନେ ରହିଲା। ଅମାବାସ୍ୟାରେ ଯଦି ଆପଣ ଦାନ କରୁଛନ୍ତି, ତାର ବହୁତ ମହତ୍ତ୍ୱ। ଗରିବମାନଙ୍କୁ ଦାନ, କୁକୁରକୁ ଖାଇବାକୁ ଦେବେ, କାଉକୁ ଖାଇବାକୁ ଦେବେ, ଗାଈକୁ ଖାଇବାକୁ ଦେବେ, ପିମ୍ପୁଡ଼ିମାନଙ୍କୁ ଯଦି ଚିନି ଆଉ ଅଟା ମିଶେଇକି ଦେଲେ, ତାର ଅର୍ଥ ହେଲା ଆମଠୁ ଯେଉଁମାନେ ନିକୃଷ୍ଟ, ଆମଠୁ ଯେଉଁମାନେ ତଳରେ ଅଛନ୍ତି, ତାଙ୍କୁ ଯଦି ଆମେ କିଛି ଦାନ କରୁଛୁ, ତାହେଲେ ସେ ଦାନର ଫଳ, ଦାନର ଯେଉଁ ପୁଣ୍ୟ ଫଳ ଆମକୁ ନିହାତି ମିଳିବ। କାହିଁକିନା ଏମିତି ତ ଆମେ ଯାହା ପୃଥିବୀର ଏମିତି ଗୋଟେ ନିୟମ ଅଛି ଏ ମୃତ୍ୟୁଲୋକର କି ଆମେ ଯାହା ଦେବା ସେୟା ପାଇବା, ତାଠୁ ଅଧିକା ପାଇବା। ଯଦି ଆମେ ଭଲ ଦେବା ଭଲ ପାଇବା, ଖରାପ ଦେବା ଖରାପ ପାଇବା, ଏଇଟା ତ ରହିଛି। ତେଣୁ ଆପଣ ସେଦିନ ଚେଷ୍ଟା କରିବେ କିଛି ନା କିଛି ଦାନ କରିବା ହେଲା। ଆଉ ଏଇ ଦିନ ପିତୃପୁରୁଷଙ୍କ କୃପା ପାଇବା ପାଇଁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ସେଟା ବି ନିହାତି କରନ୍ତୁ। ମୁଁ ତ କହିବି ଘରର ପୁରୁଷ ବି କରିପାରିବ, ସ୍ତ୍ରୀ ବି କରିପାରିବ। ଯଦି ଆପଣଙ୍କ ପରିବାରର କେହି ଆପଣଙ୍କ ପ୍ରିୟଜନ ମୃତ୍ୟୁବରଣ କରିଛନ୍ତି, ଯିଏ ବି, ଆପଣ କ'ଣ କରିବେ, ଯେଉଁ ଗୀତାର ସପ୍ତମ ଅଧ୍ୟାୟ 11ଟା ବେଳେ, 11ଟା ପରେ, ଆକ୍ଚୁଆଲି 11ଟା ପୂର୍ବରୁ ନୁହେଁ, 10:30 ପରେ ଆପଣ ଏଇ କାମଟା କରିବେ। କ'ଣ କରିବେ? ଗୀତାର ସପ୍ତମ ଅଧ୍ୟାୟ ଆପଣ ପଢ଼ିବେ ଦକ୍ଷିଣ ଦିଗକୁ ମୁହଁ କରିକି, ବୁଝିପାରିଲେ? ସାମ୍ନାରେ ଗୋଟେ ଲୋଟାରେ, ପିତ୍ତଳ କିମ୍ବା ତମ୍ବା ଲୋଟାରେ ପାଣି ରଖିଥିବେ, ମାନେ ଜଳ, ତା ସେଥିରେ କଳା ଖସା ଟିକେ ପକାଇଦେବେ, ଟିକେ ଅରୁଆ ଚାଉଳ ପକାଇଦେବେ, ଗୋଟେ ଧଳା ଫୁଲ ପକାଇଦେବେ। ସେ ପାଣିଟା ଆପଣଙ୍କ ସାମ୍ନାରେ ରହିବ। ଆପଣ ଦକ୍ଷିଣ ଆଡ଼କୁ ମୁହଁ କରିକି ଗୀତାର ସପ୍ତମ ଅଧ୍ୟାୟ ପଢ଼ିବେ। ସପ୍ତମ ଅଧ୍ୟାୟ ପଢ଼ି ସାରିକି ସେଇ ପାଣିକୁ ଅନେଇକି ଆପଣ କହିବେ, ଯେ ବି ଲୋକ ପାଇଁ, ଯେଉଁ ଲୋକ ପାଇଁ, ଯେଉଁ ମୃତ ଲୋକଙ୍କ ପାଇଁ ଆପଣ ସେଇଟା କରୁଛନ୍ତି, ତାଙ୍କ ନାଁ କହିବେ। ସିଏ ଆପଣଙ୍କର କ'ଣ, ଧର ସପୋଜ ଆପଣ ଯାହା ପାଇଁ ବି କରୁଛନ୍ତି, ତାଙ୍କ ନାଁ କହିବେ, ତାଙ୍କ ଗୋତ୍ର କହିବେ, ଆଉ କହିବେ ମୋର ଏଇ ଯେଉଁ ଗୀତାର, କାହିଁକିନା ଗୀତା ପଢ଼ିଲେ ତ ପୁଣ୍ୟ ଫଳ ହୁଏ ନା, ଗୀତା ପଢ଼ିକି ଯେଉଁ ପୁଣ୍ୟ ହେଲା ସେଇଟା ମୁଁ ଏଇ ଲୋକକୁ ଉତ୍ସର୍ଗ କରିଦେଲି। କହିସାରିକି ସେଇ ଲୋଟାଟାକୁ ନେଇକି ଦକ୍ଷିଣ ଦିଗକୁ ମୁହଁ କରିକି ଓಂ ପିତୃଭ୍ୟ ନମ କିମ୍ବା ଓಂ ନମ ଭଗବତେ ବାସୁଦେବାୟ ମନ୍ତ୍ର କହିକି ଆପଣ ଦକ୍ଷିଣ ଦିଗକୁ ମୁହଁ କରିକି ସେ ଜଳଟା ଢାଳିଦେବେ। ସେଇଟା ତା ଦ୍ୱାରା କ'ଣ ହେବ, ଯେଉଁ ଲୋକ ପାଇଁ, ଯେଉଁ ପିତୃପୁରୁଷ ପାଇଁ ଆପଣ ଏଇଟା କରିଛନ୍ତି, ସେ ଜଳ ତାକୁ ମାନେ ତାଙ୍କୁ ପ୍ରାପ୍ତ ହେବ। ତ ଆପଣ ଭାବନ୍ତୁ, ଅମାବାସ୍ୟାରେ ଯଦି ପିତୃପୁରୁଷଙ୍କୁ ଏଇଭଳିଆ ତର୍ପଣ କରାଯାଏ, ତାଙ୍କର କୃପା ନିଶ୍ଚିତ ଭାବରେ ଆପଣଙ୍କ ଉପରେ ପଡ଼ିବ ହିଁ ପଡ଼ିବ। ତ ଏଇଟା ନିହାତି କରନ୍ତୁ। ମୁଁ ତ ଏଇଟା କହିବି କି ଆପଣଙ୍କ ପରିବାରର ଯିଏ ମାନେ ମୃତ ବ୍ୟକ୍ତି ଅଛନ୍ତି, ତାଙ୍କ ପାଇଁ ଏଇଟା କରନ୍ତୁ। କାହିଁକିନା ଗୀତାର ଏଇ ସପ୍ତମ ଅଧ୍ୟାୟ ପଢ଼ି ସାରିଲା ପରେ ସେ ପୁଣ୍ୟ ଫଳଟା ତାଙ୍କୁ ପ୍ରଦାନ କରନ୍ତୁ। ତା ଦ୍ୱାରା ତାଙ୍କର ଯେଉଁଠି ବି ସିଏ ଅଛନ୍ତି ତାଙ୍କର ଉନ୍ନତି ହେବ, ତାଙ୍କ ଆତ୍ମାର ସଦ୍ଗତି ହେବ। ଇଏ ହେଲା ଗୋଟେ କଥା। ଆଉ ଦ୍ୱିତୀୟ କଥା ହେଲା, ସେଦିନ ଭୁଲରେ ଆଇଁଷ ଖାଇବେନି। ଏମିତି ବି ଆୟୁର୍ବେଦରେ ବି ଲେଖା ହେଇଛି, ସଂକ୍ରାନ୍ତି ଅମାବାସ୍ୟାରେ ଯଦି ମାଂସ ଆଇଁଷ ଖିଆଯିବ, ଶ୍ଲେଷ୍ମା ବୃଦ୍ଧି ପାଏ। ଶ୍ଲେଷ୍ମା ମାନେ କଫ ବୃଦ୍ଧି ପାଏ ଆୟୁର୍ବେଦରେ। ଆଉ ଆମର ଶାସ୍ତ୍ରରେ ତ ଅଛି, ଅମାବାସ୍ୟା ସଂକ୍ରାନ୍ତିରେ ଆଇଁଷ ପୂର୍ଣ୍ଣମୀରେ ଖାଇବା କଥା ନୁହଁ। ତେଣୁ ଆମିଷ ସେଦିନ ଖାଇବେ ନାହିଁ, ଘରେ କଳି ଝଗଡ଼ା କରିବେ ନାହିଁ। ଆଉ ତାପରେ ଗୋଟେ କଥା ହେଲା, ଯଦି ଆପଣଙ୍କର ଯେଉଁ ରାତିରେ, ବୁଝିପାରିଲେ, ରାତିରେ କ'ଣ କରିବେ, ରୋଷେଇ ଘରେ ଯେଉଁ ଆମର ଅଛି ସିଙ୍କ ପାଣି ଇଏ ପାଖରେ ଗୋଟେ ସୋରିଷ ତେଲର ଦୀପ ଦକ୍ଷିଣ ଦିଗକୁ ମୁହଁ କରିକି ଜାଳିଦେବେ, ହେଲା। ଆଉ ରାତିରେ ତ ମୁଁ କହିଛି, ରାତିରେ ପାଣି ଗ୍ଲାସଟେ ସବୁବେଳେ ଢାଙ୍କିକି ରଖିବେ, ବୁଝିପାରିଲେ? ତାକୁ ନିହାତି କରିବେ। ତ ସନ୍ଧ୍ୟାବେଳୁ ଜାଳିଦେବେ, ତ ଶୋଇଲା ବେଳକୁ ସେ ଦୀପ ଲିଭି ଯାଇଥିବ, ଆଉ କିଛି ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। କାହିଁକିନା ରାତିରେ ଦୀପ ଜଳେଇକି ତ ଆପଣ ଶୋଇପାରିବେନି ନା। ତ ଆପଣ ସନ୍ଧ୍ୟାବେଳୁ ଜାଳି ଦେଇକି, ତ ଏତିକି କାମ ଆପଣ ଅମାବାସ୍ୟାରେ କରନ୍ତୁ। ତାପରେ ଦେଖିବେ ଭଗବାନ ମହାଦେବଙ୍କର ବି କୃପା ମିଳିବ। ଯଦି ଅମାବାସ୍ୟାରେ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ, ଯେମିତି ଆମେ କାଳୀ ପୂଜାରେ ପୂଜା କରୁଛୁ ନା, ଦିୱାଲିରେ ପୂଜା କରୁଛୁ, ତ ଅମାବାସ୍ୟା ଦିନ ଯଦି ମହାଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ଧନ ସମ୍ପତ୍ତି ପ୍ରାପ୍ତ ହେବ। ଆଉ ଅମାବାସ୍ୟା ଦିନ ଆପଣ ଜାଣିଛନ୍ତି, ଯଦି ନାରାୟଣଙ୍କୁ ପୂଜା କରାଯିବ, ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରାଯିବ, ଆପଣଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ସାବିତ୍ରୀ ଅମାବାସ୍ୟା କେତେ ବଡ଼ ଅମାବାସ୍ୟା ଆପଣ ଜାଣିଛନ୍ତି। ଆଉ ମା ଯେଉଁ ସାବିତ୍ରୀଙ୍କର ଯେଉଁ ଶକ୍ତି, ସ୍ୱୟଂ ଯମରାଜକୁ ବି ସେ ପରାସ୍ତ କରିଦେଲେ। ତାଙ୍କ କେଉଁଠୁ ଆସିଲା ସେ ଶକ୍ତି? ସେ ଶକ୍ତି କେବଳ ଭଗବାନ ଶ୍ରୀହରି ବିଷ୍ଣୁ ଆଉ ମାତା ଲକ୍ଷ୍ମୀଙ୍କୁ ପୂଜା ସେ 3 ଦିନ ଧରି କରିଥିଲେ। ମାନେ ଅମାବାସ୍ୟା ପୂର୍ବ 3 ଦିନ ଧରିକି ସେ ଉପବାସ ରଖି ତାଙ୍କୁ ପୂଜା କରୁଥିଲେ। ଅମାବାସ୍ୟା ଦିନ ହେଲା ତୃତୀୟ ଦିନ, ସେଦିନ ପୂଜାର ଲାଷ୍ଟ ଦିନ ଥିଲା। ତ ଆପଣ ଦେଖନ୍ତୁ, ତାଙ୍କ କୃପାରୁ ତାଙ୍କୁ ଏତିକି ଶକ୍ତି ଆସିଲା, ଯଦ୍ୱାରା କି ସେ ଯମରାଜକୁ ଦର୍ଶନ କରିପାରିଲେ ଆଉ ତାଙ୍କ ସାଙ୍ଗରେ ତାଙ୍କ ମାନେ ଯେଉଁ ବାର୍ତ୍ତାଳାପ କରିକି ତାଙ୍କୁ ମନେଇକି ନିଜ ସ୍ୱାମୀଙ୍କର ପ୍ରାଣକୁ ବି ଫେରି ଆଣିଲେ। ତ ଅମାବାସ୍ୟାର ଏତେ ପାୱାର ରହିଛି। ତ ମୁଁ ଯେଉଁ ଯେଉଁ କଥା ଗୁଡ଼ା ଆପଣଙ୍କୁ କହିଗଲି, ଅମାବାସ୍ୟା ଦିନ ସେଇସବୁ କଥା ପାଳନ କରନ୍ତୁ। କିଛି ଛୋଟ ଛୋଟ କଥା, ସବୁଦିନିଆ କଥା, କିଛି ସେମିତି କଷ୍ଟକର କଥା ନୁହେଁ। କିନ୍ତୁ ପିତୃପୁରୁଷଙ୍କୁ ତର୍ପଣ ଦିଅନ୍ତୁ, ନିହାତି ଆପଣଙ୍କୁ ଉପରେ ପିତୃପୁରୁଷଙ୍କ କୃପା ମିଳିବ। ଆଉ ଯେତେବେଳେ ପିତୃପୁରୁଷଙ୍କ କୃପା ମିଳେ, ଘରର ବହୁତ ଉନ୍ନତି ହୁଏ। କାହିଁକିନା ସେମାନେ ତ କେବେ ତାଙ୍କ ଘରକୁ ଖରାପ ଚାହିଁବେ କି? ଖରାପ ଚାହିଁବେ କି? ଚାହିଁବେନି। ତେଣୁ ନିଶ୍ଚିତ ଭାବରେ ତାଙ୍କ କୃପା ମିଳିଲେ ଆପଣଙ୍କ ପରିବାରର ଉନ୍ନତି ହେବ, ପିଲାମାନଙ୍କର ମଙ୍ଗଳ ହେବ, ସବୁକିଛି ଭଲ ହେବ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ରାଧାମୋହନ।